ଉଦଯାପିତ ହୋଇଛି ଜାତୀୟ କୁକୁର ପ୍ରଦର୍ଶନୀ। ଦ୍ୱିତୀୟ ଦିନରେ ଭାଗ ନେଇଥିଲେ 30ରୁ ଅଧିକ ପ୍ରଜାତିର କୁକୁର। ତେବେ ମୁଖ୍ୟ ଆକର୍ଷଣ ସାଜିଥିଲା ବାଗଦାଦୀକୁ ମାରିବାରେ ମୁଖ୍ୟ ଭୂମିକା ନେଇଥିବା କମାଣ୍ଡୋ ବେଲଜିଆନ୍ ମେଲିନଏସ୍ ପ୍ରଜାତି।
ଶୃଙ୍ଖଳିତ, ମାର୍ଜିତ ଆଉ ସବୁକିଛି ନିୟମ ଅନୁସାରେ। କେବଳ ଜଜ୍ ଓ ଟ୍ରେନରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ତାପରେ ନିଜର କଳାକାରୀ ଦେଖାଉଥିଲେ ଏହି କୁକୁରମାନେ। କେନେଲ ଟ୍ରାକ୍ର ହାଇ ପ୍ରୋଫାଇଲ୍ କୁକୁରଙ୍କ କମାଲ। ଟ୍ରେନରଙ୍କ କମାଣ୍ଡରେ ଦୌଡ଼ୁଥିଲେ ଓ ବସୁଥିଲେ। ନମସ୍କାର ସାଙ୍ଗକୁ ଦୁଇ ଗୋଡ଼ରେ ମଣିଷ ପରି ଛିଡ଼ା ହେବା ସବୁକିଛି ଥିଲା ବେଶ୍ ଆକର୍ଷଣୀୟ। ତେବେ ଡଗ୍ ଶୋର ମୁଖ୍ୟ ଆକର୍ଷଣ ଥିଲା ବେଲଜିଆନ୍ ମେଲିନଏସ୍। ଆତଙ୍କୀ ବାଗଦାଦୀକୁ ମାରିବାରେ ମୁଖ୍ୟ ଭୂମିକା ନେଇଥିଲା ଆମେରିକାର କମାଣ୍ଡୋ ବେଲଜିଆନ୍ ମେଲିନଏସ୍। ଅବଶ୍ୟ ବାସ୍ତବରେ ଭୁବନେଶ୍ୱରକୁ କମାଣ୍ଡୋ ଡଗ୍ ଆସିନଥିଲା। ଓଡ଼ିଶା କେନାଲ କ୍ଲବ ପକ୍ଷରୁ ଆୟୋଜିତ ଜାତୀୟ ଡଗ୍ ଶୋରେ ଏହା ଭାଗ ନେଇଥିଲା, ଯାହାକୁ ଦେଖିବାକୁ ସଭିଙ୍କ ମନରେ ଉତ୍କଣ୍ଠା ସାଙ୍ଗକୁ ଷ୍ଟଲରେ ଲାଗିଥିଲା ଭିଡ଼।
ଡଗ୍ ତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ଟାଇପ୍ର ଅଛନ୍ତି ଆଉ କିଏ କେତେ ଟାଇପ୍ର, କାହାର କେତେ ଜୋସ୍ ଅଛି। ଆଉ ସେମାନଙ୍କ ସହିତ ପୁଣି ସେମାନଙ୍କର ବସ୍ ମାନଙ୍କର ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି।
ହଁ, ବହୁତ କିଛି ଅଫକୋର୍ସ। ମାନେ ଆମର ଏଇଟା ମାନେ ଏଇ ଆର ଏଇଟା fourth or fifth show, but ମୋର ଏଇଟା ଫର୍ଷ୍ଟ ଶୋ। ସୋ ଅଫକୋର୍ସ ମୋର ବହୁତ ଏକ୍ସପିରିଏନ୍ସ ଆଣ୍ଡ ବହୁତ ମଜା ବି ଲାଗୁଛି ଏଇଠି। ସୋ ୟା, ବହୁତ ଏକ୍ସାଇଟେଡ୍ ଆଣ୍ଡ ନର୍ଭସ୍ ଅଲସୋ।
ଟ୍ରାକ୍ରେ ଚାଲିଥିଲା କୁକୁରଙ୍କ ମଧ୍ୟରେ ପ୍ରତିଯୋଗିତା। ଦୁଇ ରାଉଣ୍ଡ ଦୌଡ଼ ସାଙ୍ଗକୁ ୱାକ୍ ସ୍ଲୋ କମାଣ୍ଡକୁ ମାନୁଥିଲେ। କୁକୁରମାନେ ରହିବା ପରେ ବିଚାରକ ଘୋଷଣା କରୁଥିଲେ ବିଜେତା। ଦ୍ୱିତୀୟ ଦିନରେ ଭାଗ ନେଇଥିଲେ 30ରୁ ଅଧିକ ପ୍ରଜାତିର କୁକୁର। German Shepherd, Chiat, French bulldog, pups, Siberian husky।